ନାରାୟଣନଗର ଠାରେ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ନାରାୟଣନଗର ରାମ ଓ ଜଗନ୍ନାଥ ଯୁଗ୍ମ ମନ୍ଦିର କମ୍ୟୁନିଟି ହଲଠାରେ ଛତ୍ରପୁର ଗଞ୍ଜାମର ସ୍ୱଦେଶ ବୈଦ୍ୟଶାଳା ଓ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ସହାୟତାରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବୌଦ୍ଧ ଶାଖାର ପ୍ରାଉଟିଷ୍ଟ କେଦାରନାଥ ସାହୁଙ୍କ ଆୟୋଜନ କ୍ରମେ ଏକ ଦିନିକିଆ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା, ପଞ୍ଚଗବ୍ୟ ସ୍ପର୍ଶ ଚିକିତ୍ସା ଓ ଔଷଧୀୟ ବୃକ୍ଷରୋପଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ପ୍ରାକୃତିକ ଚିକିତ୍ସକ ଓ ଆୟୁର୍ବେଦାଚାର୍ଯ୍ୟ ଡାକ୍ତର ନିରାକାର ବେହେରା ଯୋଗଦେଇ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଜଳ ଚିକିତ୍ସା, ପ୍ରାକୃତିକ ଖାଦ୍ୟ ଗ୍ରହଣ ଦ୍ୱାରା ବିନା ଔଷଧ ସେବନରେ ନିରୋଗ ରହିପାରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନ ଶିବିର ଆୟୋଜନ ନିମନ୍ତେ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଦିନରେ ବଘିଆପଡ଼ା, ବଢ଼ିଗାଁ, ଶଗଡ଼ା, ମର୍ଜାକୁଦ, ବୀରନରସିଂହପୁର, ମାଧପୁର, ତଳଗାଁଠାରେ ଶିବିର ଆୟୋଜନ ନିମନ୍ତେ ସ୍ଥିର କରାଯାଇଛି। ଶିବିର ଆୟୋଜନ ନିମନ୍ତେ ସାମାଜିକ କର୍ମୀ କେଦାରନାଥ ସାହୁ, କୃତିବାସ ପଲିଆ, ଅଜିତ କୁମାର ପଟ୍ଟନାୟକ, କେଦାର ରଣବିଡ଼ା, ନିର୍ଗୁଣ ମହାକୁଡ଼, ରଘୁନାଥ ପଲିଆ, ନାରାୟଣ ମେହେର, ଶ୍ରୀବଲ୍ଲଭ ପ୍ରସାଦ ନାୟକ, ଗୋପାଳ ମହାରଣା, ଶରତ ପ୍ରଧାନ, ମଞ୍ଜୁଲତା ଦାସ ପ୍ରମୁଖ ଦାୟିତ୍ୱ ଅର୍ପଣ କରାଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ଭୋଳାନାଥ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ନିଜେ ମଧ୍ୟ ପ୍ରାକୃତିକ ଚିକିତ୍ସା ପଦ୍ଧତି ଆପଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
କରବା ବିଭିନ୍ନ ଆମେ ବଡ଼ କ୍ୟାମ୍ପଟେ ଆମ ଗାଁରେ ବି କର୍ମା। ଏଇଟା ଆଗରୁ ଆମର ଆଶ୍ରମରେ, ଆନନ୍ଦ ଆଶ୍ରମରେ ଡାକ୍ତର ଆସିକି ଖରାପ ନାଇଁ କରବା, ବାହାର ଲୋକ ଟିକେ ଖରାପ ନାଇଁ କରବା, ଘରେ ସ୍ତ୍ରୀ ଖରାପ ନାଇଁ କରବା। ଝିଅ ସେ ଖାଇବାଟା ଟିକେ ଜହ ଖାଇବ କାମ ଦେଲେ, ଆମେ ଯଦି ଜତେଇକି ଦେଲେ, ଜହ ଯଦି ଖାଇଦେଲା ଲୋକରେ କାଣା ହେବା ଅବସ୍ଥା ଖରାପ ହେବା। ତେଣୁ ସେମାନେ ବି ଖାଇବେ ଅଧିକା ଜହ ପଡ଼ିଲେ ସେମାନେ ଖାଇବେ କି ନାଇଁ?